ନଜର ପକାଇବା ଧୋନିଙ୍କ କେତେକ ତଥ୍ୟ ଉପରେ ଏବଂ ତାଙ୍କ ଅବସରକୁ ନେଇ ଆସିଥିବା କେତେକ ପ୍ରତିକ୍ରିୟା ଉପରେ। ଧୋନିଙ୍କ ନେତୃତ୍ୱରେ 2011 କ୍ରିକେଟ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ବିଜୟୀ ହୋଇଥିଲା ଭାରତ। ସେହିପରି ୱିକେଟ୍ କିପର ଭାବେ ସର୍ବାଧିକ ଦିନିକିଆ ସ୍କୋର କରିଛନ୍ତି ମହେନ୍ଦ୍ର ସିଂ ଧୋନି। 2005ରେ ଜୟପୁରଠାରେ ଅପରାଜେୟ 183 ରନ୍ର ଇନିଂସ ଖେଳିଥିଲେ ମହେନ୍ଦ୍ର ସିଂ ଧୋନି। ତେବେ ଭାରତୀୟ ୱିକେଟ୍ କିପର ଭାବେ ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ମାହି। 2013ରେ ଚେନ୍ନାଇରେ 222 ରନ୍ର ଇନିଂସ ଖେଳିଥିଲେ ଧୋନି। ତେବେ ୱିକେଟ୍ କିପର ଭାବରେ ସର୍ବାଧିକ ଷ୍ଟମ୍ପିଂ କରିବାର ରେକର୍ଡ ଧୋନିଙ୍କ ନାଁରେ ରହିଛି। 90ଟି ଟେଷ୍ଟ ମ୍ୟାଚ୍, 144ଟି ଇନିଂସ ଏଥିରେ ରହିଛି ଏବଂ 4876 ରନ୍, ଯେଉଁଥିରେ 6ଟି ଶତକ ସାମିଲ ରହିଛି। ସେହିପରି ଦିନିକିଆ କ୍ରିକେଟରେ ଧୋନି 350ଟି ମ୍ୟାଚ୍ ଖେଳିଛନ୍ତି, 297ଟି ଇନିଂସ ରହିଛି, 10,773 ରନ୍ କରିଛନ୍ତି, ଯେଉଁଥିରେ 10ଟି ଶତକ ସାମିଲ ରହିଛି। ସେହିପରି ଯଦି ଟି20 କ୍ୟାରିୟର କଥା ଦେଖିବା, 98ଟି ମ୍ୟାଚ୍ ଖେଳିଛନ୍ତି ଧୋନି, ଯେଉଁଥିରେ 1617 ରନ୍ କରିଛନ୍ତି, ଯେଉଁଥିରେ ସାମିଲ ରହିଛି 2ଟି ଅର୍ଦ୍ଧଶତକ। ତେବେ ଧୋନିଙ୍କ ଅବସରକୁ ନେଇ ଭାରତୀୟ କ୍ରିକେଟକୁ ଧୋନିଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ସେହିପରି ଇରଫାନ ପଠାନ କହିଛନ୍ତି, ଧୋନିଙ୍କ ସହ କ୍ରିକେଟ ଖେଳିବା ସୌଭାଗ୍ୟ ଥିଲା। ଧୋନିଙ୍କ ନେତୃତ୍ୱ ନେବାର ଦକ୍ଷତା ବିଶ୍ୱସ୍ତରୀୟ, ଏହା କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣ। ଧୋନି, ଆପଣଙ୍କ ଆଗାମୀ ଇନିଂସ ପାଇଁ ଶୁଭେଚ୍ଛା, ଏଭଳି କିଛି ଟ୍ୱିଟ୍ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର। ଦିନିକିଆ କ୍ରିକେଟର ଶ୍ରେଷ୍ଠ ଅଧିନାୟକ ଥିଲେ ଧୋନି, ମାଇକେଲ ଭନ୍ ଏନେଇ ଟ୍ୱିଟ୍ କରିଛନ୍ତି। ସେହିପରି ବିସିସିଆଇ ଟ୍ୱିଟ୍ କରି କହିଛି, ଧୋନି ବିଶ୍ୱର ସଫଳ ଅଧିନାୟକଙ୍କ ମଧ୍ୟରୁ ଅନ୍ୟତମ। ବିସିସିଆଇ ଆହୁରି ମଧ୍ୟ କହିଛି, 3ଟି ଆଇସିସି ଟ୍ରଫି ଜିତିଥିବା ଏକମାତ୍ର ଭାରତୀୟ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଅବସର ସହ କ୍ରିକେଟର ଏକ ଯୁଗର ଅବସାନ ହୋଇଛି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏହା କହିଛନ୍ତି। ତେବେ କ୍ରିକେଟକୁ ଆପଣଙ୍କ ଯୋଗଦାନ ଆମର ମନେ ରହିବ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲି ଏନେଇ ଟ୍ୱିଟ୍ କରି କହିଛନ୍ତି। କୋହଲି କହିଛନ୍ତି, ଭାରତୀୟ କ୍ରିକେଟକୁ ଆପଣଙ୍କ ଅବଦାନକୁ ଲୋକ ସବୁବେଳେ ମନେ ରଖିବେ। ତେବେ ଭାରତୀୟ କ୍ରିକେଟକୁ ଧୋନିଙ୍କ ବହୁତ ବଡ଼ ଯୋଗଦାନ ଥିଲା ବୋଲି ଗାଭାସ୍କର କହିଛନ୍ତି। ସେ କହିଛନ୍ତି, ମହେନ୍ଦ୍ର ସିଂ ଧୋନି ଜଣେ ବିଜୟୀ ଖେଳାଳି।